ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇଜ୍, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମୋର ଯେଉଁ ଝିଆରୀ ଯିଏ, ତାଙ୍କର ହେଇଯାଇଛି ହଳଦୀ ହେରିକା, ମେହେନ୍ଦି ଆସ ସେମାନେ ଆଗରୁ ଯେହେତୁ କରିଦେଇଥିଲେ, ଆଉ ମେହେନ୍ଦି ଫଙ୍କସନ୍ଟା କଲେନି। ଖାଲି ଯେହେତୁ ଆପଣମାନେ ସର୍ଟ ଗୋଟେ ଦେଖିଥିବେ, ସମସ୍ତେ ମେହେନ୍ଦି ଆକ୍ଚୁଆଲି କରିଦେଇଥିଲେ। ଆଣ୍ଡ ମୋର ଅଫିସ୍ ରହିବା ଜାଗାରୁ ମୁଁ ଜମା କରିନଥିଲି, ବଟ୍ ରାତିରେ ବସିକି ଏତିକି କିଛି ଏମିତି କିଛି କରିନେଇଛି। କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଗଟା ପୁରା ଖାଲି ପଛପଟଟା ହିଁ କରିଛି। ତ ଏବେ ଆକ୍ଚୁଆଲି ବାହାରି ଯାଇଛି, ଆଜି ଯେହେତୁ ବାହାଘର। ତ ଆପଣମାନଙ୍କୁ ହଳଦୀ ବ୍ଲଗ୍ଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏବେ ବାହାରି ଯାଉଛି ବାହାଘର ପାଇଁ। ତ କେତେଟା ପାର୍ଟ ହେଇକି ଆସିବ ମୁଁ କହିପାରିବିନି, କାହିଁକିନା ବହୁତ ସାରା ରିଚୁଆଲ୍ସ ଅଛି। ଆମ ଓଡ଼ିଆ ମ୍ୟାରେଜ୍ରେ ବହୁତ ରିଚୁଆଲ୍ସ ଅଛି। ତ ଚାଲନ୍ତୁ ଯିବା, ଗୋଟେ ଗୋଟେ ଦେଖିବା କେମିତି କ'ଣ ହେଉଛି। ଅଲରେଡ଼ି ଟାଇମ୍ ହେଇଗଲାଣି, ମାନେ 10ଟା ପାଖରେ, 9:30 ହେଇଗଲାଣି। ମୋର ଯିବା କଥା 7ଟା ବେଳୁ, କହୁରି ଉଠିବା ଲେଟ୍ ହେଲା। ଏଗୁଡ଼ା ସବୁ ଯାତ୍ରା ରାତି ଅଧରେ କଲାବେଳୁ ମୁଁ ଭାବିଥିଲି ସେଠି କରିନେବି ବୋଲି, ବଟ୍ ଏଇଠି ହେଇଗଲା। ଛାଡ଼, ଏନିୱେଜ୍ ସେମାନେ ଯେହେତୁ କରିନେଇଥିଲେ ଆଣ୍ଡ ତାପରେ ବି ତାଙ୍କର ତ ମାନେ ତାଙ୍କର ହଳଦୀ ସରୁ ସରୁ ରାତି 10ଟା ହେଲାଣି, ଆଣ୍ଡ ମେହେନ୍ଦି କେତେବେଳେ କରିଥାନ୍ତା? ତ ଏମିତି ରହିଲା। ମୁଁ ଯାଉଛି, ଯିବି, ବାହାରି ଯିବି, ତାପରେ ଦେଖାଉଛି।
ସୋ ଗାଇଜ୍, ଏଇଠି ଆସିକି ପହଞ୍ଚିଗଲି ମୁଁ ତାଙ୍କ ଘରେ। ଆଣ୍ଡ ଏଠି ତାଙ୍କ ବାବା ବସିଥିଲେ, କରୁଥିଲେ। ଆଣ୍ଡ ଏଠି ମୋର ଯା ମାନେ ସବୁ ପଳେଇ ଆସିଲେଣି, ପ୍ଲସ୍ ସେମାନେ ସବୁ ମାନେ ତାଙ୍କର ଘର ଇଏ ସବୁ। ତ ଯିଏ ଏଲି ବାହା ହେଉଛନ୍ତି, ତାଙ୍କର ସେ ଯେଉଁ ପଛପଟେ ଯିଏ ଖାଉଥିଲେ, ସିଏ ହେଉଛନ୍ତି ମୋର ଆଈ, ସରି, ବୋଉ। ତ ଏଇଠି ଆମର ଏଲି ଆମର ପୁରା ରେଡ଼ି ହେଇଗଲେଣି। ମାନେ ଠାକୁରଙ୍କ ଦୟାରୁ ଏତେ କ୍ୟୁଟ୍ ଲାଗୁଛି। ଆଣ୍ଡ ଲାଇଫରେ ବହୁତ ଖୁସିରେ ରୁହ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ଲାଇଫରେ ବହୁତ ଆଗକୁ ଯାଅ, ମାନେ ମ୍ୟାରେଜ ଲାଇଫଟା ତମ ଲାଇଫରେ ବହୁତ ସକ୍ସେସ୍ ହଉ, ବହୁତ କେବେ ବି ଦୁଃଖ ନ ଆସୁ, କଷ୍ଟ ନ ଆସୁ। ତ ଏଇଟା ହିଁ ମୁଁ ଚାହୁଁଛି। ଆଣ୍ଡ ଏଇଠି ଦେଖନ୍ତୁ, ତାଙ୍କ ଭଉଣୀ ଗୋଟେ ପୁରାପୁରି ହେଲ୍ପ କରୁଛନ୍ତି ଚାଲିକି ଯିବା ପାଇଁ ଓହ୍ଲେଇକି। ତ ମୁଁ ପଛଆଡ଼ ଟିକେ ରେକର୍ଡ଼ିଂ କରୁଥିଲି, ଆଗ ଆଡ଼ ସେମାନେ ରେକର୍ଡ଼ିଂ କରୁଥିଲେ। ଆଣ୍ଡ ଏଇଠି ଆମ ବ୍ରାଇଡ୍ ଆସିକି ଛିଡ଼ା ହେଇଗଲେ। ଆଣ୍ଡ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ଏଇଠି ଆମର ଗୋଟେ ରିଚୁଆଲ୍ ଥାଏ, ଯେଉଁଟାକି ପିଠା ଲୋଉଟିଆ, ଯେମିତିକି ଲୋଉଟି ଗଲେ ସେ ଆଉଥରେ ଆସିବେ ଯେମିତି। ତ କ'ଣ ହେଇଛି ନା, ଯେହେତୁ ସେ ମ୍ୟାରେଜ୍ କରିବ ମଣ୍ଡପରେ, ତ ମଣ୍ଡପରୁ ଆମର ଗୋଟେ ଜିନିଷ କି ବ୍ୟାକ୍ ଆଉ ଘରକୁ ଆସନ୍ତୁନି। ଯଦି ସିଧା ସିଧା ଘରଟା ହେଇଥିବ, ମାନେ ଯୋଉଠୁ ମଣ୍ଡପରୁ ସିଧା ଯଦି ଯିବ, ତମ ଘର ହେଇଥିବ, ଦେନ୍ କିଛି ନାହିଁ, ସେଇଠି ଯାଇ କରିପାରିବ। ବାକି ଯେହେତୁ ଆଙ୍କର ପୁରା ଅପୋଜିଟ୍ ରହିଯାଉଥିଲା, ମାନେ ପଛକୁ ଆସିକି ପୁଣି ମଣ୍ଡପ ହେଇକି ହିଁ ଯିବାକୁ ପଡ଼ିବ, ସେଥିପାଇଁ ସେମାନେ ଏଇଠି ପିଠା ଆଗୁଆ ଲୋଉଟେଇ ଦେଇଥିଲେ। ତ ଏଇଠି ସେ ଲୋଉଟେଇଲା ବେଳକୁ ଭଲସେ ଲୋଉଟି ପାରିଲାନି, ଏମିତି ଲୋଉଟେଇ ଦେଲା। ତ ଏଇଟା ଆମର ଗୋଟେ ଓଡ଼ିଆ ରିଚୁଆଲ୍ ଅଛି। ତା ଆଗରୁ ବି ମଙ୍ଗନାହାଣ୍ଡି ଆସିକି ତାର ଗାଧୁଆ ପାଧୁଆ ସବୁ ସରିଯାଇଥିଲା, ଯେଉଁଟାକି ମୁଁ ଆଉ ରେକର୍ଡ଼ିଂ କରିନି, କାରଣ ମୁଁ ହିଁ ବହୁତ ଲେଟ୍ରେ ପହଞ୍ଚିଲି। ଆଣ୍ଡ ମୁଁ ଏଠି ପଳେଇ ଆସିଲି ତଳକୁ ଟିକେ ରେକର୍ଡ଼ିଂ କରିବା ପାଇଁ। ସେ ଚାଲିକି ଆସିଛି, ମୋ ଗେଲଟା ମୋର ଚାଲିକି ଆସିଛି। ଆଣ୍ଡ ବହୁତ କ୍ୟୁଟ୍ ଲାଗୁଛି, ମାନେ ମୋତେ ହିଁ ବହୁତ କ୍ୟୁଟ୍ ଲାଗୁଛି। ତ ଏମିତି କିଛି ସେ ରେଡ଼ି ହେଇକି ଆସିଥିଲା। ଆମେ ଏବେ ଯାଉଛୁ ମଣ୍ଡପକୁ। ତ ମଣ୍ଡପରେ ଦେଖନ୍ତୁ କେମିତି କ'ଣ ହେଉଛି ଆଗକୁ। ତ ସେଇଠି ଆମେ ପହଞ୍ଚିଗଲୁ ଆମର ମଣ୍ଡପରେ, ଯେଉଁଟାକି ସେଥିରେ ନା ୱେଟ୍ ସଞ୍ଜିତ, ଯେଉଁଟାକି ଆମ ଜ୍ୱାଇଁଙ୍କ ନାଁ। ତ ଏଇଠି କେତେ କ୍ୟୁଟଲି ମୋ ଧନ ଚାଲିକି ଆସୁଛନ୍ତି, ମୋ କ୍ୟୁଟି ଯାହା ସହିତ ମୁଁ ଘଣ୍ଟା ଘଣ୍ଟା ଧରିକି ବସିକି ଗପୁଥିଲି। ଏବେ ମାନେ ଗୋଟେ ଗୋଟେ ଟାଇମ୍ ଥାଏ କି ଏଲିର ମୋର ଆମେ କଥା ହଉ, ଏନି ଟାଇମ୍ କଥା ହଉ, ଘଣ୍ଟା ଘଣ୍ଟା ଧରିକି କଥା ହଉ। ବାକି ଏବେ ତ ସେଇଟା ଟିକେ ପସିବଲ୍ ହେବନି, କିନ୍ତୁ ଯାହା ବି ହଉ ମୁଁ ବହୁତ ମିସ୍ କରିବି, ବହୁତ ଲିଟରାଲି ମିସ୍ କରିବି। ଆଣ୍ଡ ଇଏ ହେଉଛନ୍ତି ମୋର ବଡ଼ ଯା, ବଡ଼ ଦେଢ଼ଶୁର, ଯିଏକି ବଡ଼ ବାପା ଶ୍ୱଶୁର ଯିଏ ଏକ୍ସପାୟାର କରିଗଲେ, ତାଙ୍କର ବଡ଼ ବୋଉ, ବଡ଼ ବୋଉ, ବଡ଼ ପୁଅ। ତ ମାନନୀ ତ ଜାଣିଥିବେ, ଲାଷ୍ଟ ବ୍ଲଗ୍ରେ ଦେଖିଥିଲି, ସିଏ ମୋର ଯା ହେବେ। ସିଏ ହେଉଛନ୍ତି ତାଙ୍କର ସାନ, ମୁଁ ହେଉଛି ପୁରା ଫୋର୍ଥ ନମ୍ବର। ତାପରେ ଏଇଠି ସବୁ ତାଙ୍କ ରିସେପସନ୍ ଷ୍ଟାର୍ଟ ହେଇଗଲା। ଆଣ୍ଡ ଏଠି କେତେ ଜଣ ଲୋକ ସବୁ ପଳେଇ ଆସିଥିଲେ ବହୁତ ଆଗରୁ। ତ ମୁଁ ଏଇଠି ବସିକି ତାଙ୍କ ସହିତ, ଯେହେତୁ ଆଗରୁ ଆସିଥିଲି, ମୁଁ ଏଠି କଲେକ୍ସନ୍ କରୁଥିଲି। ତାଙ୍କର ସବୁ କାର୍ଡ଼ସ୍ ହେରିକା ଯେଉଁ ଦେଉଥିଲେ, ମୁଁ ତାକୁ ଗୋଟେ ଗୋଟେ କରିକି ରଖୁଥିଲି, ଯେହେତୁ ତାଙ୍କର ଆସିନଥିଲେ।
ହେଇଠି ଦେଖନ୍ତୁ, ମୋ ହାତର ପୁରା ଭର୍ତ୍ତି ହେଇକି ଅଛି। ତାଙ୍କର ଆସିନଥିଲେ ଆଣ୍ଡ କ୍ୟାମେରାମ୍ୟାନ୍ ବି ଆସିନଥିଲା ବୋଲି ସେ ମୋତେ କହିଥିଲେ କି ଏଇଟା ରେକର୍ଡ଼ିଂ ଟିକେ କରିଦିଅ। ମୁଁ ତାପରେ ଗୋଟେ ଗୋଟେ କରି ରେକର୍ଡ଼ିଂ ବି କରିନେଲି, ସବୁ ଆସିଥିଲେ କହିକି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ତାଙ୍କର ଏତିକି ସବୁ ଜିନିଷ ଆରେଞ୍ଜମେଣ୍ଟ ଦେଖିକି, ବହୁତ କ୍ୟୁଟ୍ ଲାଗୁଛି। ଆଣ୍ଡ ଆସ୍ତେ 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 ସିଏ ତାର ଇଏରେ କରୁଛି, ନେବି ନେବିନି। ଆଣ୍ଡ ସାଇଡ଼୍ରେ ଯିଏ ମଉସା ଜଣେ, ତାଙ୍କର କିଏ ଇଏ ରିଲେଟିଭ୍ ହେଇଥିବେ, ଛିଡ଼ା ହେଇଛନ୍ତି ସବୁ। ମୁଁ ତ ଏତେ କାହାକୁ କିଛି ଜାଣିନି, ବଟ୍ ହଁ, ଯେତିକି ଯାହା ଜାଣିଛି ଜଷ୍ଟ ଇଏ। ଆଣ୍ଡ ଏଇଠି ଆମର କ୍ୟାମେରା ପଳେଇ ଆସିଲା, ତ ମୁଁ ସାଇଡ଼୍ ଲାଇନ୍ ହେଇଗଲି।
ଏଇ ପିଲାଟାକୁ ଦେଖ ଗौर କରିକି, ଏକା ଏକା ଡାକୁନି ବି। ଆଉ ଇଏ ନାନୀ ତମର ଗୋଟେ ହେବେ।
ତ ସିଏ ହେଉଛନ୍ତି ତିତଲି, ଯିଏକି ଏଲିଙ୍କର ଆଉ ଗୋଟେ ଭଉଣୀର ଝିଅ, ଯିଏ ମାନେ ନାନୀ ଆଉ ଝିଅ ଯେଉଁ ଛିଡ଼ା ହେଇଛନ୍ତି, ସେ ତାଙ୍କର ଆଉ ଜଣେ ମାଉସୀ ଏଲିଙ୍କର। ତ ମୁଁ ଟିକେ ପଳେଇ ଆସିଲି ସ୍ନାକ୍ସ ଖାଇବା ପାଇଁ, ଯେଉଁଟାକି କର୍ନ ଆଉ ମକା ତାଙ୍କର ହେଇଥିଲା। ତ ତାକୁ ଟିକେ ଖାଇ ନେଇକି ପଳେଇବି ପୁଣି ମଣ୍ଡପ ପାଖକୁ। ଆଣ୍ଡ ମୁଁ ଆସିକି ବି ପଛରେ ବହୁତ ଖାଇଥିଲି ଆଉ ରେକର୍ଡ଼ିଂ ବି କରିନଥିଲି, ମୁଁ ଟୋଟାଲି ଭୁଲି ଯାଇଥିଲି, କାରଣ ମୋ ଫୋନ୍ଟା ହିଁ ମୋ ସହିତ ଧୋକା ଦେଇ ଦେଇଥିଲା। ଆଣ୍ଡ ଏଇଠି ଦେଖନ୍ତୁ, ସେମାନେ ପୁଣି ସବୁ ପଳେଇ ଆସିଲେ। ଆଣ୍ଡ ଏଇଠି ଏଲିଙ୍କର ମା ଲେଫ୍ଟ ସାଇଡ଼୍ରେ ତାଙ୍କର ଯିଏ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ତାଙ୍କ ମା। ଆଣ୍ଡ ଏଇଠି ଦେଖନ୍ତୁ, ଆମର ତିତଲି କିଣା ଏକା ଏକା ଖାଇଦେଉଛି। ମୁଁ ଏବେ କମେଣ୍ଟ କେମିତି କରିବି, ଆପଣମାନେ ଆଗକୁ ଦେଖିବେ। ତ ଏମିତି କିଛିଟା ଥିଲା ଆଣ୍ଡ ବହୁତ ଖୁସି ବି ଲାଗୁଛି ଏସବୁ ଜିନିଷ ଦେଖିକି। ଆଣ୍ଡ ଇଏ ହେଉଛନ୍ତି ମୋ ଆଗରେ ଯିଏ ବସିଛନ୍ତି, ମାନେ ଏଇଠି ଯାହା ମୁଣ୍ଡଟା ଟିକେ ଦେଖାଯାଉଛି, ସେ ହେଉଛନ୍ତି ମୋର ଝିଅ, ମୋ ଯାଆଙ୍କ ଝିଅ। ଆଣ୍ଡ ଇଏ ମାନନାନୀ, ଯିଏକି ସେ ମଣ୍ଡପ ପାଖରେ ଛିଡ଼ା ହେଇଛନ୍ତି।
ସେତେବେଳେ କ'ଣ କରୁଥିଲ?
ତ ଏଇଠି ଆଜ୍ ୟୁଜୁଆଲ୍ ଷ୍ଟାର୍ଟ ହେଇଗଲା ପୁଣି ଫଟୋ ସୁଟ୍, ଯେଉଁଟାକି ମୁଁ କହିଲି ଏଇଟା ତ ଲାଇଫ୍ ଟାଇମ୍ରେ ଥରେ ହିଁ କରିପାରିବ, ଆଉ ତ ଆଗକୁ କେବେ କରିପାରିବନି। ତ ଏଇଠି ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ଆମେ ଏଇଠି ଦେଖିକି କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆସ୍ତେ ଆସ୍ତେ ଲୋକମାନେ ଆସିଥିଲେ, ବହୁତ ମଜାମସ୍ତି ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଯିବୁ ଏବେ ଯେଉଁ କ'ଣ କହିଲେ, ବର ଆସିବେ। ଏଇଠି ଟିକେ ଆପଣମାନେ ବ୍ଲଗ୍ରେ ଦେଖିବେ, ମୁଁ ବର ମାନେ ଟିକେଟା ଡ୍ୟାନ୍ସଟା ଦେଖିଛି। ତାପର ବ୍ଲଗ୍ଟା ଦେଖିବେ ଆପଣମାନେ ପୁରା ମ୍ୟାରେଜରେ କେମିତି କ'ଣ ରିଚୁଆଲ୍ସ ଅଛି। ତାପରେ ମୁଁ ଟିକେ ଉପରକୁ ପଳେଇ ଆସିଥିଲି, ଯେହେତୁ ମୋ ଗେଲୁ ପୁଅ ପଳେଇ ଆସିଥିଲା। ତ ସିଏ ଯେହେତୁ ମୁଁ ତାକୁ ନେଇକି ଆସିନଥିଲି, ସେ ପଛରେ ତା ବାବା ସହିତ ଆସିଥିଲା। ଆଣ୍ଡ ଏଇଠି ଦେଖନ୍ତୁ, ବସିକି କହୁଛି, "ମୁଁ ଏକା ମାମା, ମୋତେ ଏକା ଦିଅ, ମୁଁ ଏକା ଆଇସ୍କ୍ରିମ୍ ଖାଇବି।" ତା ଚୁଟ୍ ମୋ ଧନ କେତେ ଜଲ୍ଦି ବଡ଼ ହେଲା। ଆଣ୍ଡ ଦେଖନ୍ତୁ, କେଡ଼େ ବଡ଼ ପିସ୍ଟେ ପୁରେଇଦେଲା, ମାନେ ସିଏ ଇଏ କରିକି ପାଗଳା ଇଏ ପରିକା ହେଉଛି। ଆଣ୍ଡ ଏଇଠି ଆମର ପଳେଇ ଆସିଲେ ଗ୍ରୁମ୍, ଯିଏକି ଆମର ଜ୍ୱାଇଁ ହେବେ, ମୋର ତ ଜ୍ୱାଇଁ ହେବେ। ତ ଏଇଠି ଗ୍ରୁମ୍ ପଳେଇ ଆସିଲେ। ତାପରେ ଏଇଠି ଦେଖନ୍ତୁ, ତାଙ୍କର ଶାଳୀ ଯେଉଁ ନାଚ, ମାନେ ତିତଲିଙ୍କର ଏତେ ନାଚ, ଏତେ ନାଚ, ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏଇଠି ଦେଖନ୍ତୁ କେମିତି କ'ଣ ତାଙ୍କ ଡ୍ୟାନ୍ସ ହେଉଛି ଆଣ୍ଡ ଆମ ତିତଲି କେତେ ଧମାଲ ବନାଉଛନ୍ତି। ସୋ ଗାଇସ୍, ଏଇ ଦେଖନ୍ତୁ, ତିତଲି ପୁରାପୁରି ଆମର କାର୍ ଆଗରେ ଛିଡ଼ା ହେଇଯାଇଥିଲା। ସେ ଟୋଟାଲି ଉଠୁ ହିଁ ନଥିଲା କି ନାଇଁ, ତମେ ବର ଯିବନି, ମୁଁ ଆଗେ ଡ୍ୟାନ୍ସ କରିସାରେ, ତାପରେ ଯାଇକି ଯିବ, ମୋ ବ୍ୟାଟେରୀ ଡାଉନ୍ ହଉ, ତାପରେ ଯିବ। ଆଉ ବହୁତ ବଢ଼ିଆ ବି ଡ୍ୟାନ୍ସ କରୁଥିଲେ। ମୋ ଯେତିକି ସବୁ ଝିଆରୀ ଅଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଚାରିଜଣ ଯାକ, ଆଣ୍ଡ ବହୁତ ବଢ଼ିଆ ବି ଲାଗୁଥିଲା। ଆଣ୍ଡ ଦେଖନ୍ତୁ, ଏଇଠି ମୋ ଯା ଯାଇକି ପେଲୁଛନ୍ତି ତାକୁ, ତଥାପି ସେ ଆସୁନାହାନ୍ତି। ଟିକେ ଆସୁଛନ୍ତି, ପୁଣି ଛିଡ଼ା ହେଇଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ବହୁତ ବି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ଡ୍ୟାନ୍ସ ଚାଲିଛି ତାଙ୍କର। ଆଣ୍ଡ ଆଗକୁ ପଳେଇ ଆସିଲେ, ଏଇଠି ଭିତରେ ତ ଜ୍ୱାଇଁ ଅଛନ୍ତି। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମ ଜ୍ୱାଇଁଙ୍କ ଫଟୋ, ଭିଡ଼ିଓ ସବୁକିଛି ନେକ୍ସଟ ବ୍ଲଗ୍ରେ।